ଛାତରୁ ଖସି ପଡ଼ି ଜଣେ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତ ମହିଳା ଜଣକ କଳାହାଣ୍ଡି ଜିଲ୍ଲା ବିନ୍ଧାଣୀଗୁଡ଼ାର ଉର୍ମିଳା ଶବର ବୋଲି ସୂଚନାରେ କୁହାଯାଇଛି। ସେ ତାଙ୍କ ମା ଘରକୁ ଆସିଥିବା ବେଳେ ବର୍ଷା ହେଉଥିବାରୁ ଭୋରରୁ ଛାତ ଉପରକୁ ଉଠିଥିଲେ। ଏତିକି ବେଳେ ତାଙ୍କ ଗୋଡ଼ ଖସିଯିବାରୁ ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ ଏବଂ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଭବାନୀପାଟଣା ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଡାକ୍ତର ବଲାଙ୍ଗୀର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଉଥିବା ସୂଚନା ମିଳିଛି। ମୃତ ଉର୍ମିଳାଙ୍କ ଝିଅ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି।
ଉର୍ମିଳା ଶବର।
କେନ୍ ଗାଁ?
ଆମେ ବସୁଲ ଗାଁ।
କେନ୍ ଡିଷ୍ଟ୍ରିକ୍ଟ? କଳାହାଣ୍ଡି।
ହଏ।
କାଣା ହେଲା ମା ଘଟଣା ଆଜି?
ଛାତରୁ ହେଠି କଲେ।
କିଏ?
ଆମର ଦେଢ଼ ଶାଶ।
ତାଙ୍କର କେନ୍ତା କାଣା ପରିବାର ଲୋକ ଥିଲେ, ଛୁଆ କାଣା ବିବାହିତ ଥିଲେ ନା?
ହଏ, ବିହା ହେଲେ ନା ଦୁଇଟା ନାନୀ।
ଦୁଇଟା ନାନୀ ଅଛନ୍ତି। ତାଙ୍କର ନାଁ କାଣା?
ଉର୍ମିଳା ଶବର।
ଉର୍ମିଳା।
ହଏ।
ବଲାଙ୍ଗୀର କେନ୍ତା ଆଣିଲ କାଣା?
ଆମେ ଭବାନୀପାଟଣା ଆଣିଥିନୁ ଆରୁ ବାଟେ ଖରାପ ହେଲା କେ ଏଠିକି ଆଣିଲୁ ବଲାଙ୍ଗୀର।
ବଲାଙ୍ଗୀର ଆଣୁଥିଲା, ଖରାପ ହେଲା?
ହଏ।
ବଲାଙ୍ଗୀର ଶବ କେନ୍ଦ୍ରରେ?
ହଏ।
ପୋଷ୍ଟମର୍ଟମ କରାଯାଇଛି?
ହଏ, ପୋଷ୍ଟମର୍ଟମ କରାହଉଛି।
ବଲାଙ୍ଗୀର?
ହଏ, ପୋଷ୍ଟମର୍ଟମ କରାହଉଛି ବଲାଙ୍ଗୀର।
ବଲାଙ୍ଗୀର।
ହଏ।
ମୋର ନାଁ ଅଞ୍ଜଳି ଶବର। ଅଞ୍ଜଳି ଶବର।
କେନ୍ ଗାଁ?
ବେରନସିଲ।
କେନ୍ ଡିଷ୍ଟ୍ରିକ୍ଟ?
କଳାହାଣ୍ଡି।
କାଣା ହେଲା ମା?
ହେଲେ ବର୍ଷା ହଉଥିଲା ଯେ ଛାତ ଉପରେ କେନ୍ତା ଜିଥିଲା ପଡ଼ିଗଲା।
କିଏ?
ମୋର ମା।
ତାଙ୍କର ନାଁ କାଣା?
ଉର୍ମିଳା ଶବର।
କେତେ ବୟସ ଥିଲା?
45।
45। ବଲାଙ୍ଗୀର ହସ୍ପିଟାଲ ଆଣିଥିଲ, କେନ୍ତା କାଣା ହେଲା?
ବୋଇଲେ ଭବାନୀପାଟଣା ନେଇଥିଲୁ ଯେ ଏନ୍ତା ବୁର୍ଲା ଇ କରେ ଟ୍ରାନ୍ସଫର କଲାକେ ଆଣୁଥିଲୁ ଆର ବାଟେ ଡେଥ୍ ହେଇଗଲା କେ ବଲାଙ୍ଗୀର ଥି। ହଏ। ପୋଷ୍ଟମର୍ଟମ।
କେନ୍ ବଲାଙ୍ଗୀର ଥି ପୋଷ୍ଟମର୍ଟମ?
ହଏ, ବଲାଙ୍ଗୀର ଥି ପୋଷ୍ଟମର୍ଟମ କରୁଛୁ।
କାଣା ଦାବି କରିବ ସରକାରୀ ହିସାବରେ?
ସରକାର କେ ଅନୁରୋଧ ଯେ କିଛି କିଛି ଗୋଟେ ସାହାଯ୍ୟ କରୁ।
ମନୋରଞ୍ଜନ ଶବର।
କେନୁ ଆସିଛ?
ବଡ଼ ବସୁରୁ।
କେନ୍ ଡିଷ୍ଟ୍ରିକ୍ଟ କେନ୍ତା?
ଧର୍ମଗଡ଼।
କଳାହାଣ୍ଡି ଜିଲ୍ଲା?
ହଁ, କଳାହାଣ୍ଡି ଜିଲ୍ଲା।
କାଣା ହେଇଛି ଘଟଣା କାଣା?
ଏଇଟା ଆଜ୍ଞା ଛାତକେ ଚଢ଼ି କରି ଆସୁଥିଲା, ହେଠି କଲା।
କିଏ ତୁମର କେନ୍ ଲାଗେ?
ମୋର ଭାଇ।
ଭାଇ?
ମୋ ଭଉଣୀ, ବଡ଼ ଭଉଣୀ।
ବଡ଼ ଭଉଣୀ।
ହଁ।
ତାଙ୍କ ନାଁ କାଣା?
ଉର୍ମିଳା ଶବର।
କିଏ ନା ତାଙ୍କର ଘରର ଛାତ ନା?
ନାଇଁ, ଆମ ଘର ଛାତରେ।
ଘର ଛାତ।
ହଁ।
କେତେ ବୟସ ହେଇଥିଲା?
ଏଇଟା 45 ବର୍ଷ।
ବଲାଙ୍ଗୀର କେନ୍ତା ଆଣିଲେ କାଣା?
ଆଜ୍ଞା, ଆମେ ବଲାଙ୍ଗୀର ଇତିକି ଟ୍ରାନ୍ସଫର ପଛକେ ବଲାଙ୍ଗୀର କେ ନୁ ବୋଲେ ସେମାନେ।
ବଲାଙ୍ଗୀର ଆଣିଲା ପରେ କାଣା ହେଲା?
ବଲାଙ୍ଗୀର ଆଣିଲା ପରେ ଡକ୍ଟର ଦେଖିଲେ ମୃତ୍ୟୁ ସାଥେ ମୃତ୍ୟୁ ହେଇଗଲା ନା ବୋଲେ।